ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ- ଦ୍ଵାରିକାଲୀଳା, 55 ଅଧ୍ୟାୟ। ଶ୍ରୀ ଶୁକୋବାଚ। ମଥୁରା ଗଡ଼ ଦ୍ୱାର ମଧ୍ୟେ ବିଷ୍ଣୁ ବିଜୟ ପଦ୍ମପାଦେ ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି ପୀତବସନ ବିରାଜଇ। ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭମଣି ହୃଦେହାର। ଆଜାନୁଲମ୍ବେ ଚାରି ଭୁଜ ଅରୁଣ ପଦ୍ମ ନେତ୍ର ତେଜ। ନିତ୍ୟ ଆନନ୍ଦ ହାସ୍ୟ ମୁଖ ସୁନ୍ଦର କପୋଳ ସୁରେଖ। କର୍ଣ୍ଣେ ମଣ୍ଡଳା କାର ହୋଇ ରତ୍ନ କୁଣ୍ଡଳ ବିରାଜଇ। କୋଟି କନ୍ଦର୍ପ ରୂପ ସାର ରୂପକୁ ନାହିଁ ପଟାନ୍ତର। କାଳ ଯବନ କୃଷ୍ଣ ଚାହିଁ ନାରଦ ବାକ୍ୟେ ମନ ଦେଇ। କହଇ ବସୁଦେବ ଏହି ଶ୍ରୀବତ୍ସ ଚିହ୍ନ ହୃଦେ ସୋହି। ଆଜାନୁ ଲମ୍ବେ ଚାରି ଭୁଜେ କମଳ ନୟନ ବିରାଜେ। ବଳୟ ନୂପୁର ପୟର ଅପୂର୍ବ ମୋହନ ସୁନ୍ଦର। ନାରଦ କହି ଛନ୍ତି ଯେତେ ଚିହ୍ନ ଦେଖିଲା ତାହା ଗାତ୍ରେ। କୃଷ୍ଣ ହୁଁ ନୁହ ଇଏ ଆନ ରୂପ ହରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ ଚରଣେ ଚାଲୁ ଅଛି ମହୀ। ମୁଁ କିମ୍ପା କରେ ଶସ୍ତ୍ର ଧରି ଏହାର ତୁଲେ ଯୁଦ୍ଧ କରି। ଏହାର ତୁଲେ ଯୁଦ୍ଧ କରି। ଏହାର ତୁଲେ ଯୁଦ୍ଧ କରି। ନିନ୍ଦା ପାଇବି ଇହଲୋକେ ମରଣେ ପଡ଼ିବି ନରକେ। ମୁହିଁ ହୋଇବି ନିରାୟୁଧ ତେବେ ଏହାର ତୁଲେ ଯୁଦ୍ଧ। ଏମନ୍ତେ ଅସୁ।
ବିଚାରି, ତାହା ଜାଣିଲେ ନରହରି। ମାୟାରେ ମୋହି ତାର ମନ, ବେଗେ ଧାଇଁଲେ ଭଗବାନ। କାଳ ଯବନ ବିଚାରଇ, ନିଶ୍ଚୟ ଯିବ ଏ ପଳାଇ। ଯୁଦ୍ଧ ନ କରି ଏ ଭାଙ୍ଗିଲା, ଏମନ୍ତ ବୋଲି ଗୋଡ଼ାଇଲା, ଏମନ୍ତ ବୋଲି ଗୋଡ଼ାଇଲା, ଏମନ୍ତ ବୋଲି ଗୋଡ଼ାଇଲା। ଯେ ହରି ଦେବଙ୍କୁ ଦୁର୍ଲଭ, ତାହାଙ୍କୁ ମଣ ସୁଲଭ। ଜିଣିବ ବୋଲି କୃଷ୍ଣ ପଛେ, ଯବନ ଧାଇଁଲା ପ୍ରତ୍ୟକ୍ଷେ। ହସ୍ତ ଲାଗଇ କୃଷ୍ଣ ଦେହେ, ପାଦ ବାଜଇ ବେନି ପ୍ରାୟ। ଏମନ୍ତ ଦୂର ପଥ ଯାଇ, ବନ ଗହନେ ଭାବଗ୍ରାହୀ। କୃଷ୍ଣଙ୍କୁ ଅନାଇ ଯବନ, ବୋଲଇ ପୌରୁଷ ବଚନ। ଯାଦବ କୂଳେ ଜାତ ହୋଇ, ଡରେ ପଳାଉ କାହିଁ ପାଇଁ? ଉଚିତ ନୁହେଁ ମୋର ଯଶ, ଲୋକେ କରିବେ ଉପହାସ। ନିନ୍ଦଇ ଗୋବିନ୍ଦ ମହିମା, କିମ୍ପା ପଳାଉ ହୀନ କର୍ମା, କିମ୍ପା ପଳାଉ ହୀନ କର୍ମା। ନିନ୍ଦଇ ଗୋବିନ୍ଦ ମହିମା। ଶ୍ରୀ ଶୁକୋବାଚ। ଏମନ୍ତ ବାକ୍ୟେ ଦେଇ ଗାଳି, ଗିରି ଗହନେ ଯାଇ ମିଳି। ପଶିଲେ ଗିରି ଗହନରେ, ଜୀବନ ଘେନି ଅନ୍ଧକାରେ। ହରି ହୋ ଇଲେ ଅନ୍ତର୍ଧ୍ୟାନ, ଭିତରେ ପଶିଲା ଯବନ। ଚାହିଁଲା ଚଉଦିଗ କୋପେ, ପୁରୁଷେ ଦେଖିଲା ସମୀପେ। ନୟନେ ନିଦ୍ରାଗତ ହୋଇ, ଉତ୍ତାନ ମତେ ଅଛି ଶୋଇ। ଦେଖି କହଇ କ୍ରୋଧ ମନେ, ନିନ୍ଦିତ ପୁରୁଷ ବଚନେ। ଏତେ ଯୋ ଜନେ ଆଣି ମୋତେ, ଏତେ ଯୋ ଜନେ ମୋତେ ଆଣି, ମୋହର ମହିମା ନ ଜାଣି। ସାଧୁଙ୍କ ପ୍ରାୟ ଛୁ ଶୋଇ, ମିଛେ ବୁଜିଣ ଚକ୍ଷୁ ଦୁଇ। ମରଣ କାଳେ ନିଦ୍ରା ଗଲେ, କାଳ କି ବଞ୍ଚାଇବ ବଲେ। ଏମନ୍ତେ କରି ଘୋର ନାଦ, ହୃଦେ ମାଇଲା ବେନି ପାଦ। ବଜ୍ର ମାନ ପାଦ ବାଜି ତାହାର ନିଦ୍ରା ଗଲା ଭାଜି। ଉଠିବ ଶିଲା ମହାବଳୀ, ଚାହିଁଲା ନୟନ ନିରୋଳି। କୋପେ କପଇ ତାର ଦେହି, ଅନଳ ନେତ୍ରେ ଦେଲା ଚାହିଁ। ଜଳି ଉଠଇ ଅଗ୍ନି ଖରେ ପଡ଼ିଲା ଯବନ ଶରୀରେ। ଦେଖିଲେ ପ୍ରଭୁ ନାରାୟଣ, ଭସ୍ମ ହୋଇଲା ତତକ୍ଷଣ। ଭସ୍ମ ହୋଇଲା ତତକ୍ଷଣ, ଦେଖିଲେ ପ୍ରଭୁ ନାରାୟଣ। ପରୀକ୍ଷିତ ଉବାଚ। ଶୁଣ ପରୀକ୍ଷ ପଚାରଇ, ବ୍ୟାସନନ୍ଦନ ମୁଖ ଚାହିଁ। ଭୋ ମୁନି, ଶୋଇଲା ପୁରୁଷ, କହ ତାହାର ନାମ କିସ? କାହାର ପୁତ୍ର କେଡ଼େ ବଳ, ତାହାର ନୟନ ଅନଳ। କାଳ ଯବନ ଭସ୍ମ ଗଲା, ଏ ତପ କେମନ୍ତେ ସାଧିଲା? ନିଦ୍ରାରେ ଗିରି ମଧ୍ୟେ ଶୋଇ, କହ ସେ ପୂର୍ବେ ଥିଲା କାହିଁ? ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ କୁମର, ଇକ୍ଷ୍ୱାକୁ ବଂଶେ ନୃପବର। ନାମ ଧାତା ନାମେ ମହେନ୍ଦ୍ର, ତାର କୁମର ମୁଚୁକୁନ୍ଦ। ପ୍ରିୟ ସେବକ ସତ୍ୟବାଦୀ, ସଦ୍ଗୁଣ ଅଗାଧ ଜଳଧି। ପ୍ରିୟ ସେବକ ସତ୍ୟବାଦୀ, ସଦ୍ଗୁଣ ଅଗାଧ ଜଳଧି। ତାହାକୁ ସୁରଗଣେ ଆସି କହିଲେ ଦିନେକ ବିଶ୍ୱାସୀ, ତୋର ଶରଣ ନୃପବର, ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର, ହାରିଲୁ ଅସୁରଙ୍କୁ ରଣେ, ପଶିଲୁ ତୋହର ଶରଣେ, ପଶିଲୁ ତୋହର ଶରଣେ। ତୁ ଏବେ କର ପ୍ରତିକାର, ବେଗେ ଅସୁର ବଳ ମାର। ଏମନ୍ତ କହି ସୁରବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ। ଗଗନ ପଥେ ଦେବଗଣ ଅସୁର ସଙ୍ଗେ କଲେ ରଣ। ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁର ପଳାଇଲେ ରଣେ। ଅନେକ ହେଲେ ପ୍ରାଣେ ନାଶ, ରହିଲେ ସାତ ପାଞ୍ଚ ଶେଷ। ଦେଖିଣ ମୁଚୁକୁନ୍ଦ ଗତି, ଦେବତା ଗଣେ ବୃହସ୍ପତି କହନ୍ତି ଚାହିଁ ମୁଚୁକୁନ୍ଦ, ରାଜନ ହୋଇଲୁ ଆନନ୍ଦ, ଆହା ରାଜନ ହୋଇଲୁ ଆନନ୍ଦ। ତୋ ଯଶ ପର ଉପକାର, ସମ୍ପଦ ରଖିଲୁ ଆମ୍ଭର। ତୁ ଆଉ ନ କର ସମର, ଅସୁର ଭୟ ଗଲା ଦୂର। ତୁମଞ୍ଚ ପୁର ନୃପ ନର, ଆମ୍ଭେ ଆଣିଲୁ ଏତେ ଦୂର। ନିଶ୍ଚିନ୍ତେ ରାଜା ହୋଇଥିଲୁ, ଯୁଧେ ଅନେକ କାଳ ନେଲୁ। ପୁତ୍ର କଳତ୍ର ବନ୍ଧୁ ମିତ୍ର ସକଳ କାଳେ ଗଲେ ହତ। ପ୍ରଜା ଏ ଥିଲେ ତୋର ତୁଲେ, କାଳେ ସକଳ ନାଶ ଗଲେ। ବଳିଙ୍କ ମଧ୍ୟେ ବଡ଼ ବଳି, ଜନ୍ତୁଙ୍କ ମଧ୍ୟେ ମହାବଳି। ଈଶ୍ୱର ମତେ ଖେଳେ କାଳ, ପଶୁଙ୍କୁ ଯେନେ ପଶୁପାଳ। କିସ କରିବୁ ନର ଲୋକେ, ପଡ଼ିଲୁ ପୁତ୍ର ଦାରା ଶୋକେ। ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ, ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁ ଅଧିକାରୀ, ମୋକ୍ଷକୁ ପ୍ରଭୁ ନରହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି, ରାଜନ ମନେ ମନେ ଗୁଣି, ଦେବଙ୍କୁ କରି ନମସ୍କାର, କହଇ ଯୋଡ଼ିବେ ନିକର। ଆନବରରେ କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି, ଆହା ନିଦ୍ରା ପୀଡ଼ିତ ମୋର ଦେହି। ଶୁଣି ନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ। ଗିରିକନ୍ଦରେ ଶଯ୍ୟା କରି, ତହିଁ ଶୁଆଇ ଦଣ୍ଡଧାରୀ। ବୋଇଲେ ଇନ୍ଦ୍ରଦେବ ଆଦି, ବୋଇଲେ ଇନ୍ଦ୍ର ଆଦି ଦେବ, ତୋହର ନିଦ୍ରା ଯେ ଭାଙ୍ଗିବ, ତୋର ନୟନ ଅଗ୍ନି ବାଣେ ଭସ୍ମ ହୋଇବ ତତକ୍ଷଣେ। ଏମନ୍ତେ କହିଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ। ଯବନ ମରାଇଲେ ନେଇ, ଶୁଣରା ଜନମନ ଦେଇ, କାଳ ଯବନ ଭସ୍ମ ଗଲା। ଶୁଣ ହେ ଗୋବିନ୍ଦର ଲୀଳା, କୃଷ୍ଣ ଶରୀର ତେଜ ରାଶି, ଗିରିକନ୍ଦରେ ତମନାସୀ। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁ ବର୍ଣ୍ଣ, ପୀତବସନ ପରିଧାନ, ଶ୍ରୀବତ୍ସ ଚିହ୍ନମଣି କଣ୍ଠେ, ରତ୍ନମେଖଳା କଟି ତଟେ, ସୁନ୍ଦର ବନମାଳା ସାଜେ। ନିଜ ଆୟୁଧ ଚାରି ଭୁଜେ, ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ, ଅତି ସୁନ୍ଦର ହାସ୍ୟ ମୁଖ, କୁଟିଳ କୁବନ୍ତ ସୁରେଖ। ବିକ୍ରମ ସିଂହ ରୂପ ଦେଖି, ଚାହିଁ ହୋଇଲେ ମହାସୁଖୀ। ଏମନ୍ତେ କୃଷ୍ଣଙ୍କର ତେଜ ଦେଖି ଚକିତ ମହାରାଜ। ଗୋବିନ୍ଦ ତେଜେ ହରଷିତ, ଶଙ୍କିତେ ଯୋଡ଼େ ବେନି ହସ୍ତ। କୃଷ୍ଣ ବଦନ ଅରବିନ୍ଦ, ଚାହିଁ କହଇ ମୁକୁଚୁନ୍ଦ, ଚାହିଁ କହଇ ମୁଚୁକୁନ୍ଦ। କୃଷ୍ଣ ବଦନ ଅରବିନ୍ଦ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ସୁଧಂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।